କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଷଡ଼ଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ନିଉଣ୍ଡି ଗ୍ରାମରେ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ। ନିଉଣ୍ଡି ଏକ ପୁରାତନ ଶିକ୍ଷା ଅନୁଷ୍ଠାନ ରୂପେ ସେ ଅଞ୍ଚଳରେ ପରିଚିତ। 1955ରୁ ସ୍ଥାପିତ ଏହି ସ୍କୁଲରେ ଆଖପାଖର ଅନେକ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷିତ ହୋଇ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି। ହେଲେ ଏହି ପୁରୁଣା ସ୍କୁଲ ଅବସ୍ଥା କହିଲେ ନ ସରେ। ସ୍କୁଲ କାନ୍ଥ ଫାଟି ଗଲାଣି, ଫାଟରେ ଅସରପା, ଝିଟିପିଟି, ଏଣ୍ଡୁଅ ପଶିଛନ୍ତି। ତା ସହିତ ଚିତି ସାପଙ୍କୁ ଭୟ। ଛାତରୁ ଛଡ଼ ବାହାରିଲାଣି। ପିଲେ ଭୟରେ ସ୍କୁଲ ଯାଉଛନ୍ତି ବାଧ୍ୟ ହୋଇ। ଅଭିଭାବକମାନେ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କ ପାଖେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। 84 ପିଲାକୁ ଜଣେ ଶିକ୍ଷକ ଓ 3 ଜଣ ଶିକ୍ଷୟିତ୍ରୀ ଏହି ସ୍କୁଲରେ। ତେବେ ସ୍କୁଲ କେତେବେଳେ ଭାଙ୍ଗିଯିବ, ଅଘଟଣ ହେବ। ତେଣୁ
ଆଜ୍ଞା, ମୋ ନାଁ ଜଗବନ୍ଧୁ ମହାନ୍ତ, ଗ୍ରାମ ନିଉଣ୍ଡି, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଷଡ଼ଙ୍ଗୀ, ବ୍ଲକ ଚମ୍ପୁଆ।
ବ୍ଲକ।
ସ୍କୁଲ ଅବସ୍ଥା ଡ୍ୟାମେଜେବୁଲ୍ ହେଇଗଲାଣି, ପୁରୁଣା, ବହୁତ ଦିନର ପୁରୁଣା ସ୍କୁଲ। ଖାଲି ଟିକେ ଥାକଲି ମାରି ମାରି ହେଉଛି କାମ, ସେ ରଡ଼୍ ସବୁ ବାହାରିଗଲାଣି ଆଉ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଗେଟ୍ଟା ବି ସବୁ ରଡ଼୍ ବାହାରି ଯାଇଛି, ପଡ଼ିଯିବ କେଉଁ ମୁହୂର୍ତ୍ତରେ କହି ହେଉନି। ପାଚେରୀ ମଧ୍ୟ ଚତୁଃପାର୍ଶ୍ୱ ସବୁ ଡ୍ୟାମେଜ୍। ତେଣୁ ଆମେ ଗ୍ରାମବାସୀ ଅଶାନ୍ତିରେ ଅଶାନ୍ତିରେ ପାଠ ପଢ଼ଉଛୁ ଆଉ।
ଆଚ୍ଛା, ଆଉ ଆପଣ ଏଇ ହତା ଭିତରେ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, କେତେ ବର୍ଷ ହେଇଯିବ ହାରାହାରି?
ହଁ, ଏଟା ବି ଢେର ଦିନ ହେଇଗଲା, 15-16 ବର୍ଷ କି 20 ବର୍ଷ ପାଖାପାଖି ହେଇଯିବ।
ଇଏ ବି ତ ଫାଟିକି ରଡ଼୍ ଫଡ଼ ସବୁ।
ଆଜ୍ଞା, ସିଏ ବି ଗଲାଣି। କାମ ସେତେବେଳେ ଉନ୍ନତମାନର ବି ହେଇନଥିଲା ବୋଧେ, କ'ଣ ହେଇଛି, ଯାହା ହଉ ଏଇ ବି ଡ୍ୟାମେଜ୍ ହେବ ଅବସ୍ଥା।
ଆଚ୍ଛା, ପାଣି ବି ଗଳୁଥିବ ବର୍ଷା ଦିନେ।
ପାଣି ଗଡ଼ୁଛି ନା, ଛାତ୍ର ବହୁତ ଅସୁବିଧାରେ ଗୋଟେ କଣରେ ସବୁ ରହୁଛନ୍ତି ଅଙ୍ଗନବାଡ଼ି ଛୁଆମାନେ।
ଉଁ ହୁଁ ଉଁ ହୁଁ।
ଆଉ କ'ଣ କହିବା, ଦୁଃଖର ବିଷୟ, ମଫସଲରେ ଆମେ ପଡ଼ି ରହିଛୁ ଆଉ ଗ୍ରାମରେ କ'ଣ ହେଉଛି ଆମେ ଜାଣିପାରୁନୁ।
ଏଠି କେଉଁ କ୍ଲାସ୍ରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି?
ଏଠି ସରକାରଙ୍କ ଯୋଜନା ଅନୁସାରେ ଏବେ ତ ଅଷ୍ଟମ ଶ୍ରେଣୀଟା ବି ଏଠି ସାମିଲ ହେଇଗଲାଣି।
ଉଁ ହୁଁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲା ପଢ଼ିଲେଣି। ଆଉ କିନ୍ତୁ ହାଇସ୍କୁଲକୁ ମାତ୍ର ନବମରୁ ଦଶମ ଏଇଭଳିଆ, ସେଠି କମ୍ ପିଲା, ଏଠି ବେଶୀ ପିଲା ଆଉ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ଚାଲିଛି।
ଆଜ୍ଞା, ଅଷ୍ଟମ ପର୍ଯ୍ୟନ୍ତ।
ଏଠି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
5 ଜଣ ଅଛନ୍ତି ଶିକ୍ଷୟିତ୍ରୀ, 5 ଜଣ ନା 4 ଜଣ, ଆଉ ଗୋଟେ ମେଲ୍ ପର୍ସନ୍ ଟିଚର୍।
ଶିକ୍ଷକ ଜଣ ଅଛନ୍ତି।
ଆଜ୍ଞା, ଶିକ୍ଷକ 5 ଜଣ ଅଛନ୍ତି।
ସମୁଦାୟ 5 ଜଣ ଅଛନ୍ତି। 8ଟି କ୍ଲାସ୍ ଚାଲିଛି।
ଆଜ୍ଞା, ବହୁତ ଅସୁବିଧା।
ଉଁ ହୁଁ। ହାରାହାରି ଅନୁମାନ କେତେ ପିଲା ସଂଖ୍ୟା ହେବେ ଏଠି?
ପିଲା 100 ଉପରେ ଅଛନ୍ତି ଆଉ।
100 ଉପରେ ଅଛନ୍ତି।
ଆଜ୍ଞା।
ଛାତ୍ରଛାତ୍ରୀ 100ରୁ ଉର୍ଦ୍ଧ୍ୱ ଅଛନ୍ତି।
100ରୁ ଉର୍ଦ୍ଧ୍ୱ।
ଆଚ୍ଛା।
ତେଣୁ ଆଜିକାଲି 5T ଜମାନାରେ ଏହି ସ୍କୁଲକୁ ସେଥିରେ ସାମିଲ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।